ଆଜିର ପ୍ରଶ୍ନ, କେଉଁ ଗଛକୁ ଛୁଇଁବା ମାତ୍ରେ ମଣିଷ ମରିଯାଇଥାଏ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପାତାଳ ଦେଶ କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ମିଶର, ବି ଜାପାନ, ସି ଡେନମାର୍କ, ଡି ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ଡି ନେଦରଲ୍ୟାଣ୍ଡ। ପାତାଳ ଦେଶ ବୋଲି ନେଦରଲ୍ୟାଣ୍ଡ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଉଦ୍ଭାବନ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଆମେରିକା, ବି ଭାରତ, ସି ଜାପାନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ଏ ଆମେରିକା। ଉଡ଼ାଜାହାଜର ଉଦ୍ଭାବନ ପ୍ରଥମେ ଆମେରିକା ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଦେଶରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 45ଟି, ବି 40ଟି, ସି 50ଟି, ଡି 24ଟି। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ସି 50ଟି। ଆମେରିକାରେ 50ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 18, ବି ଏପ୍ରିଲ 22, ସି ଏପ୍ରିଲ 21, ଡି ଜୁନ୍ 5। ତେବେ ଏହାର ଉତ୍ତରଟି ବି ଏପ୍ରିଲ 22। ପୃଥିବୀ ଦିବସ ଏପ୍ରିଲ 22 ଦିନକୁ ପାଳନ କରାଯାଏ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଗଛକୁ ଛୁଇଁବା ମାତ୍ରେ ମଣିଷ ମରିଯାଇଥାଏ? ଅପସନ୍ ଏ ପିଛୁଆତି, ବି ବାଉଁଶ, ସି କ୍ୟାକ୍ଟସ୍, ଡି କିଲର ଟ୍ରି। ଏହାର ସଠିକ୍ ଉତ୍ତରଟି ଡି କିଲର ଟ୍ରି। କିଲର ଟ୍ରି ଗଛକୁ ଛୁଇଁବା ମାତ୍ରେ ମଣିଷ ମରିଯାଇଥାଏ।